ପୁରୀରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧ। ରଥଯାତ୍ରା ସମନ୍ୱୟ କମିଟି ସଭାସ୍ଥଳକୁ ଧସେଇ ପଶିଲେ ଯୁବ କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ସହ ସଭାସ୍ଥଳକୁ ଧସେଇ ପଶିଥିଲେ। ନବକଳେବର ଦୁର୍ନୀତିରେ ବିଜେଡି ଓ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ କରିବା ସହିତ ଆଇନ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିକ୍ଷୋଭ କରୁଥିବା 10 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ପୁରୀରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧ କରାଯାଇଛି। ରଥଯାତ୍ରା ସମନ୍ୱୟ କମିଟି ସଭାସ୍ଥଳକୁ ଧସେଇ ପଶିଛନ୍ତି ଯୁବ କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ସହିତ ସଭାସ୍ଥଳକୁ ଧସେଇ ପଶିଥିଲେ। ନବକଳେବର ଦୁର୍ନୀତିରେ ବିଜେଡି ସରକାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସେମାନେ ଏବଂ ଆଇନ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିକ୍ଷୋଭ କରୁଥିବା 10 ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି।
ଅରୁଣ ସାହୁ ଗୋ ବ୍ୟାକ୍। ଆରେ ଭିତ୍ତିଭୂମି ଅଧ୍ୟକ୍ଷଙ୍କର ଇସ୍ତଫା ଦେବା ଆମର ଦାବି। Go back. Arun Sahu go back. Arun Sahu go back.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ। ସୀମାଞ୍ଚଳ, କ'ଣ ରହିଲା ଘଟଣା? ହଠାତ୍ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ପ୍ରାକ୍ ସୂଚନା ଥିଲା କି ନାହିଁ ପୁଲିସ ପାଖରେ? କେମିତି ଘଟିଗଲା ଏ ଘଟଣା?
ନିହାତି ପକ୍ଷେ ସଂଗ୍ରାମ, କହି ରଖି ଯେତେବେଳେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ତୃତୀୟ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକରେ ଯେଉଁ 10ଟି ମନ୍ତ୍ରୀ, ରାଜ୍ୟର 10ଟି ମନ୍ତ୍ରୀଙ୍କ ସହିତ ସଚିବମାନେ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହି ସମୟରେ ଯେ ପୂର୍ବରୁ ବ୍ରହ୍ମ ବିଭ୍ରାଟର ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଜି କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଇନ ମନ୍ତ୍ରୀଙ୍କୁ ଖୋଲାଖୋଲି ବିରୋଧ କରିଥିଲେ ଏବଂ ଯେତେବେଳେ ସଭାସ୍ଥଳକୁ ଧସେଇ ପଶିଥିଲେ, ସେହି ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ଏବଂ 8 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ଅନ୍ୟପଟେ କହିବା ଯେ ବ୍ରହ୍ମ ବିଭ୍ରାଟର ଯେଉଁ ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନି। ଅନ୍ୟପଟେ ଯେଉଁ ଭିତ୍ତିଭୂମି ବିକାଶ କରାଯାଇଥିଲା, ଭିତ୍ତିଭୂମି ବିକାଶର ଦୁର୍ନୀତିର କେଉଁଆଡ଼େ ଲମ୍ବିଛି ତାହାର ପର୍ଦ୍ଦାଫାଶ କରିବା ପାଇଁ ଆଜି କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସର କର୍ମୀମାନେ ଆଜି ସଭାସ୍ଥଳକୁ ଧସେଇ ପଶିଥିଲେ ଏବଂ ଆଇନ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ଏହି ସମୟରେ ପୋଲିସ ପକ୍ଷରୁ ତାଙ୍କୁ ରଖାଯାଇଥିଲା, ରୋକାଯାଇ 8 ଜଣଙ୍କୁ ଗିରଫ ଅଟକ ରଖାଯାଇଛି। ଅନ୍ୟପଟେ କହିବା ଯିବ ଆଜିର ବୈଠକରେ ମଧ୍ୟ ଯେଉଁ ଆଲୋଚନା କରାଯାଇଛି, ରଥ କାଠଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବା ଏବଂ ପରିମଳ, ସ୍ୱାସ୍ଥ୍ୟ ପରିମଳ, ଗମନାଗମନ, ରେଲୱେ, ସବୁ ବିଭାଗ ନେଇ ଆଲୋଚନା କରାଯାଇଛି। ଏବେ ବି ଗୃହରେ ଆଲୋଚନା ଜାରି ରହିଛି। ଅନ୍ୟପଟେ କହିବା ବର୍ତ୍ତମାନ ଯାହା ବିଭାଗରେ ଆଲୋଚନା ଜାରି ରହିଛି, ପୁରୀ ପୌର ସଂସ୍ଥା ଉପରେ ଆଲୋଚନା ଜାରି ରହିଛି। କିଭଳି ପୁରୀ ସହର ଡ୍ରେନେଜ ସମସ୍ୟା କିଭଳି ଦେଖାଯାଇଛି, ତାକୁ କିଭଳି ଭାବରେ ସୁଧାର ଅଣାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଇନ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ କିଭଳି ସବୁ ବ୍ୟବସ୍ଥା ଠିକଠାକ କରାଯିବ, ସେ ନେଇ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ସଚିବମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସଂଗ୍ରାମ।
ସୀମାଞ୍ଚଳ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ସୀମାଞ୍ଚଳ, ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବ କଂଗ୍ରେସର 10 କର୍ମୀ ଏମିତି ବିକ୍ଷୋଭ କରିବେ ଅରୁଣ ମନ୍ତ୍ରୀଙ୍କ ବିରୋଧରେ, ଅରୁଣ ସାହୁଙ୍କ ବିରୋଧରେ, ଆଇନ ମନ୍ତ୍ରୀଙ୍କ ବିରୋଧରେ ଏମିତି ସ୍ଲୋଗାନ ଦେବେ, ଏକଥା ଆଗରୁ ସୂଚନା ନଥିଲା କି ପୁଲିସ ପାଖରେ କିମ୍ବା ମନ୍ତ୍ରୀଙ୍କ ପାଖରେ?
ନିହାତି ପକ୍ଷେ ସଂଗ୍ରାମ, କହି ରଖେ କି ଯେତେବେଳେ ଆଜି ବୈଠକ ଆରମ୍ଭ ହୋଇଥିଲା, ସେହି ସମୟରେ 2 ଜଣ କଂଗ୍ରେସ କର୍ମୀମାନେ ସଭାସ୍ଥଳରେ ବସିଥିଲେ ଏବଂ ତାପରେ ପୋଲିସ ସେମାନଙ୍କୁ ଆଇଡେଣ୍ଟିଫାଇ କରିଥିଲା। ଆଇଡେଣ୍ଟିଫାଇ କଲା ପରେ ସଭାସ୍ଥଳ ସେମାନେ ବାହାର କରାଯାଇଥିଲା। ତାପରେ ପରେ ଯୁବ କଂଗ୍ରେସର ବିକ୍ଷୋଭ ଆରମ୍ଭ ହୋଇଥିଲା। ଯେହେତୁ ଯେଉଁଠାରେ ବୈଠକ ରଖାଯାଉଛି ତାଠୁ ମାତ୍ର 100 ମିଟର ଦୂରରେ ରହିଛି କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ରହିଛି ଏବଂ ସେଠାରେ ଯୁବ କଂଗ୍ରେସ କର୍ମୀମାନେ ଆୟୋଜନ କରିଥିଲେ ଏବଂ କିଛି ତତ୍କ୍ଷଣାତ୍ ସେ ଆଇନ ମନ୍ତ୍ରୀଙ୍କୁ ବିରୋଧ କରି ଆସିଥିଲେ। କିନ୍ତୁ ପୋଲିସ ପାଖରେ କିଭଳି ଭାବରେ ଏହାର ରିପୋର୍ଟ ନଥିଲା, ତାହା ନେଇ ସାଧାରଣ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ପୂର୍ବରୁ ମଧ୍ୟ କଂଗ୍ରେସର ଏଇ ବିଜେଡି ମନ୍ତ୍ରୀମାନଙ୍କୁ ମଧ୍ୟ ଅଣ୍ଡାମାଡ଼ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ସଞ୍ଜୟ ଦାସଙ୍କୁ ଅଣ୍ଡାମାଡ଼, ଆଇନ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ, ଏ ସମସ୍ତ ଥିଲା ସତ୍ତ୍ୱେ ମଧ୍ୟ ଆଜି କିଭଳି ଭାବରେ ପୋଲିସ କିଭଳି ତାର ପାଇନଥିଲା, ସୁରାଗ ପାଇନଥିଲା, ତାହାକୁ ନେଇ ସମସ୍ତେ ଏକ ପ୍ରକାର ଅନ୍ୟପଟେ ଯେତେବେଳେ ଧସେଇ ପଶିଥିଲା ସେତେବେଳେ
କିଏ ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଉଥିଲେ କଂଗ୍ରେସ କର୍ମୀମାନଙ୍କର?
ଯୁବ କଂଗ୍ରେସର କର୍ମୀମାନେ, ଜିଲ୍ଲାର ଯୁବ କଂଗ୍ରେସ କର୍ମୀ 10ରୁ 12 ଜଣ କଂଗ୍ରେସ କର୍ମୀ ଏଭଳି ନେତୃତ୍ୱ ନେଇ ଆଜି ବିରୋଧ କରିଥିଲେ, ଆଇନ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ ଏବଂ ସଭାସ୍ଥଳକୁ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେମାନଙ୍କୁ ରୋକିଥିଲା। ଅନ୍ୟପଟେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ଘଟଣାର ମଧ୍ୟ ଛାନଭିନ କରାଯାଉଛି। ଯେହେତୁ ଏସ୍ପିଙ୍କର କଡ଼ା ନିର୍ଦ୍ଦେଶ ଥିଲା, ପୁରୀରେ ଯେହେତୁ ମନ୍ତ୍ରୀମାନେ 10 ଜଣ ମନ୍ତ୍ରୀ ରହୁଛନ୍ତି ଏବଂ ଏସ୍ପିଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ପୋଲିସମାନଙ୍କୁ ଯେ କିଭଳି ଭାବରେ ସଭାସ୍ଥଳକୁ ଯଦି କଂଗ୍ରେସ କର୍ମୀମାନେ ନ ପଶନ୍ତି ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ତାହା ସତ୍ତ୍ୱେ କିଭଳି ଭାବରେ 2 ଜଣ କଂଗ୍ରେସ କର୍ମୀ ସଭାସ୍ଥଳରେ ପଶିଥିଲେ ତାହାକୁ ନେଇ ସମସ୍ତେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ସୀମାଞ୍ଚଳ, ଏଇଠି ଗୋଟେ କଥା ଆସୁଛି ଯେ କଂଗ୍ରେସ କର୍ମୀମାନେ ଯେଉଁ ଦାବି କରିଥିଲେ ବା ଯେଉଁଥିପାଇଁ ସ୍ଲୋଗାନ ଦେଇଥିଲେ, ସେମାନଙ୍କର ମୁଖ୍ୟ ଦାବି ରହୁଥିଲା ଯେ ଗତବର୍ଷ ନବକଳେବର ଭିତ୍ତିଭୂମି ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ତାର ହିସାବ ମଗାଯାଉଛି ଏକ। ଦୁଇ ନମ୍ବର କଥା ହେଉଛି କାମ ଅତି ନିମ୍ନମାନର ହେଇଥିଲା ବୋଲି ଅଭିଯୋଗ କରୁଛନ୍ତି। ଏଇ ନେଇ ଅଭିଯୋଗ ମଧ୍ୟ ସାଧାରଣରେ ହେଇଛି, ବୁଦ୍ଧିଜୀବୀମାନେ କରିଛନ୍ତି, ସ୍ଥାନୀୟ ବାସିନ୍ଦା କରିଛନ୍ତି। ଜେଲ୍ ରୋଡ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ଡ୍ରେନେଜର ଅବସ୍ଥା ନ କହିଲେ ଭଲ, ବର୍ଷା ହେଲେ ଏବେ ବି ବଡ଼ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ସମଯାଦପୁର ରେଲୱେ ଓଭରବ୍ରିଜ କଥା ସମସ୍ତେ ଜାଣନ୍ତି। ମାଳତୀ ପାଟପୁର ବସଷ୍ଟାଣ୍ଡରେ ବର୍ଷା ଯେତିକି ହେଉଛି ପାଣି ସେତିକି ବସଷ୍ଟାଣ୍ଡ ଭିତରେ ଛାତ ଗଳି ଆଁ କରିକି ଅଛି। ଏସବୁ ଭିତରେ ସାଧାରଣରେ ବି ପ୍ରଶ୍ନ ଆସୁଛି ଯେ ନବକଳେବର ଭିତ୍ତିଭୂମି ନିର୍ମାଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି, ତାର ବର୍ତ୍ତମାନ ତଦନ୍ତ ହେବା ଦରକାର। ତ ଏଇ ଯୋଉ ଦାବି କରିଛନ୍ତି କଂଗ୍ରେସ କର୍ମୀମାନେ, ଏ ଦାବିକୁ ସମର୍ଥନ କରିଛନ୍ତି କି କିଛି ସ୍ଥାନୀୟ ଲୋକେ ମଧ୍ୟ?
ନିହାତି ସଂଗ୍ରାମ, କହି ରଖୁଛୁ ଯେ ଓଭରବ୍ରିଜ କାମ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ବର୍ତ୍ତମାନ ଦିଲ୍ଲୀରୁ ବିଶେଷଜ୍ଞମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲିଠାରୁ କାମ ଆରମ୍ଭ କରାଯିବ। ଯେଉଁ ବେରିଂ କଥା କହୁଛେ, ବେରିଂଟା କିଭଳି ଭାବରେ ତାର ମରାମତି କରାଯିବ। ଅନ୍ୟପଟେ କହିବା ଯେଉଁ ଓଭରବ୍ରିଜ ତଳ ରାସ୍ତାର କାମ ମଧ୍ୟ ଆସନ୍ତାକାଲିଠାରୁ ଆଉ ଗୋଟେ ଯେଉଁ ଭୁବନେଶ୍ୱର ପୁରୀ ରାସ୍ତା ମଧ୍ୟ ଆରମ୍ଭ କରାଯିବ। ଗୋଟେ ରାସ୍ତାରେ ବର୍ତ୍ତମାନ କାମ ଚାଲିଛି। ଅନ୍ୟପଟେ କହିବା ଏ ସମସ୍ତ କାମକୁ କିଭଳି ଭାବରେ ସୁରୁଖୁରୁରେ କରାଯାଉଛି ତାକୁ ମଧ୍ୟ ନିଜେ ଜିଲ୍ଲାପାଳ ଅନୁଧ୍ୟାନ କରିବେ ଏବଂ ଯାହା ଆଜି ଆମେ ଜାତୀୟ ରାଜପଥ ଅଧିକାରୀଙ୍କ ଠାରୁ ଯାହା କହୁଥିଲେ, ଆସନ୍ତାକାଲିଠାରୁ ସେ କାମ ଆରମ୍ଭ କରାଯିବ ଏବଂ ଦିଲ୍ଲୀରୁ ବିଶେଷଜ୍ଞମାନେ ଆସି ପହଞ୍ଚି ସାରିଲେଣି ଏବଂ ତାର ଯେଉଁ ଆବଶ୍ୟକ ମରାମତିର ଯେଉଁ ଯନ୍ତ୍ରପାତି ରହିଛି ତାହା ମଧ୍ୟ ଆସି ପହଞ୍ଚି ସାରିଲାଣି। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ ଏବଂ ବିସ୍ତୃତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ ଯେ 10 ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଥିଲା ବୈଠକ ଏବଂ ବୈଠକରେ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ଉଦ୍ୟମ କରାଯାଉଛି ଏବଂ ବିଭାଗ ଗୁଡ଼ିକ ଭିତରେ କେମିତି ସମନ୍ୱୟ ରହିବ ସେଥିପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ତା ପୂର୍ବରୁ ଆଉ ଏକ ପ୍ରମୁଖ ଘଟଣାକ୍ରମ ହେଉଛି ଯେ 10 ଯୁବ କଂଗ୍ରେସର କର୍ମୀ ଆଜି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧ କରିଛନ୍ତି ଏବଂ ପୁଲିସ ସେମାନଙ୍କ ଭିତରୁ 8 ଜଣଙ୍କୁ ଅଟକ ରଖିଛି।